ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀଯୁତ ପଦ କମଳଂ ଶ୍ରୀ ଗୁରୁ ବୈଷ୍ଣବାଶ୍ଚ ଶ୍ରୀରୂପଂ ସାଗ୍ରଜାତಂ ସହଗଣ ରଘୁନାଥ ନିତନ୍ତଂ ସଜୀବଂ ସାଦ୍ୱୈତଂ ସାବଧୂତଂ ପରିଜନ ସହିତಂ ଶ୍ରୀକୃଷ୍ଣ ଚୈତନ୍ୟ ଦେବଂ ଶ୍ରୀ ରାଧା କୃଷ୍ଣ ପାଦାନ ସହଗଣ ଲଳିତା ଶ୍ରୀ ବିଶାଖାନ୍ୱିତାଂଶ। ସର୍ବାଦୌ ମଦୀୟ ଭଗବତ ସମ୍ବନ୍ଧ ଦାତା ପରମହଂସ ପରିବ୍ରାଜକ ଅଷ୍ଟୋତ୍ତର ଶତ ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜଙ୍କର ଅଭୟଶକ ଚରଣ କଞ୍ଜରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ସମସ୍ତ ଗୌର ଭକ୍ତ ବୃନ୍ଦ, ସମସ୍ତ ଭକ୍ତିମତୀ ମାତୃବୃନ୍ଦ, ସମସ୍ତଙ୍କୁ ଯଥାଯୋଗ୍ୟ ସମ୍ମାନ ଜଣାଇ ଆଜିର ଦିବ୍ୟ ଭାଗବତୀ କଥା ଆରମ୍ଭ କରିବା। ଆମମାନଙ୍କର ଅବସ୍ଥାନ ହେଉଛି ତୃତୀୟ ସ୍କନ୍ଧର 29 ଅଧ୍ୟାୟର 16 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆମେ ଗଲା କାଲି ଆଲୋଚନା କରିଥିଲେ। 17 ନମ୍ବର ଶ୍ଲୋକକୁ କିଞ୍ଚିତ ଭାବରେ ଆମେ କାଲି ଅବଗାହନ କରିଥିଲେ। ବର୍ତ୍ତମାନ ଆମେ 17 ନମ୍ବର ଶ୍ଲୋକ, ଭକ୍ତର ଲକ୍ଷଣ, ଭକ୍ତମାନଙ୍କର ଲକ୍ଷଣ କଣ, ଭକ୍ତମାନଙ୍କର କର୍ତ୍ତବ୍ୟ କଣ, ଭକ୍ତମାନଙ୍କ ସମ୍ପର୍କରେ ଅନେକ ଅନେକ କଥା କପିଳ ଭଗବାନ ସୁନ୍ଦର ଭାବରେ ଆମମାନଙ୍କୁ କହି ଚାଲିଛନ୍ତି। ଆଉ ଭକ୍ତମାନଙ୍କର କଥା କହିସାରିଲା ପରେ ଭକ୍ତି କଥା କହିଲେ, ପୁନର୍ବାର ଭକ୍ତମାନଙ୍କର ଲକ୍ଷଣ, ଭକ୍ତମାନଙ୍କର କର୍ତ୍ତବ୍ୟ ସମ୍ପର୍କରେ ଏ ଶ୍ଲୋକରେ 17 ନମ୍ବର ଶ୍ଲୋକରେ କହୁଛନ୍ତି ଆମକୁ। ଆମେମାନେ ତାହାକୁ ଶ୍ରବଣ କରିବା। ତୃତୀୟ ସ୍କନ୍ଧ 29 ଅଧ୍ୟାୟ 17 ନମ୍ବର ଶ୍ଲୋକ। ମହତା ବହୁମାନେନ ଦାନାନାଂ ଦୀନାନାଂ ଅନୁକମ୍ପୟା ମୈତ୍ର୍ୟା ଚୈବାତ୍ମ ତୁଲ୍ୟେଷୁ ଯମେନ ନିୟମେନ ଚ। ଭକ୍ତମାନଙ୍କର ଲକ୍ଷଣ କଥା କପିଳ ଭଗବାନ ଏ ଶ୍ଲୋକରେ କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ସେ କହିଲେ ମହତାମ ବହୁମାନେନ। ମହତ ଅର୍ଥାର୍ଥ ଯୋଉମାନେ ହଉଛନ୍ତି ଶୁଦ୍ଧ ଭକ୍ତ, ଆଚାର୍ଯ୍ୟ, ଗୁରୁ, ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣ ଏବଂ ସମ୍ମାନୀୟ ବ୍ୟକ୍ତି, ସେମାନଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦାନ କରିବା ହଉଛି ଭକ୍ତର ଲକ୍ଷଣ। ମହତାଂ ବହୁମାନେନ, ଉପଯୁକ୍ତ ଭାବରେ ସେମାନଙ୍କୁ ସମ୍ମାନ ପ୍ରଦାନ କରିବା ଭକ୍ତମାନଙ୍କର ପ୍ରଥମ ଲକ୍ଷଣ। ଦ୍ୱିତୀୟ ଲକ୍ଷଣ କହିଲେ ଦରିଦ୍ର, ଧନହୀନ ଏବଂ ଅଭାବୀ ବ୍ୟକ୍ତିମାନଙ୍କୁ ଅନୁକମ୍ପା ପ୍ରଦର୍ଶନ କରିବା। ଦୀନାନାଂ ଅନୁକମ୍ପୟା ଅର୍ଥାର୍ଥ ଅଭାବ ଆଉ ଦରିଦ୍ର ଲୋକ କାହାକୁ କୁହାଯାଏ? ଯୋଉମାନେ ସମ୍ପତ୍ତିରେ ଊଣା ତାଙ୍କୁ ଦରିଦ୍ର କୁହାଯାଏ ନାହିଁ। ଦରିଦ୍ର କାହାକୁ କୁହାଯାଏ ନା ଯୋଉମାନେ ଭଗବତ ସମ୍ପଦରେ ଊଣା। ବିପଦ ନୈବ ବିପଦ, ସମ୍ପଦ ନୈବ ସମ୍ପଦ, ବିପଦ ବିସ୍ମରଣಂ ବିଷ୍ଣୁ ସମ୍ପଦ ନାରାୟଣ ସ୍ତୁତି। ବିପଦ କାହାକୁ କୁହାଯାଏ, ସମ୍ପତ୍ତି କାହାକୁ କୁହାଯାଏ? ଆମେମାନେ ଭୌତିକ ଜଗତର କଥା ଏଠି ଚିନ୍ତା କରୁନାହେଁ। ଭୌତିକ ଜଗତର ସମ୍ପତ୍ତି ଆଉ ବିପତ୍ତି ମୂଢ଼ଜନ ମାନଙ୍କ ପାଇଁ। ବର୍ତ୍ତମାନ ଆମେ ଈଶ୍ୱରୀୟ ଜଗତର କଥା ଚିନ୍ତା କରୁଛେ, ଆଧ୍ୟାତ୍ମିକ ଜଗତ କଥା। ଆଧ୍ୟାତ୍ମିକ ଜଗତର ସମ୍ପତ୍ତି ହେଲା ଭଗବାନଙ୍କର ସ୍ମରଣ, ଆଧ୍ୟାତ୍ମିକ ଜଗତର ବିପତ୍ତି ହେଲା ଭଗବାନଙ୍କର ବିସ୍ମରଣ। ଏ କଥାକୁ କପିଳ ଭଗବାନ ଅତ୍ୟନ୍ତ ଗୁରୁତର ସହିତ ବର୍ଣ୍ଣନା କରିଛନ୍ତି ଏ କ୍ଷେତ୍ରରେ ଯେ ଦରିଦ୍ର ଅର୍ଥାର୍ଥ ଯୋଉମାନେ ଭଗବତ ସମ୍ପତ୍ତିରେ ଊଣା, ଆଧ୍ୟାତ୍ମିକ ବିକାଶ ସେମାନଙ୍କର ହେଇନାହିଁ, ଗ୍ରାମ୍ୟ ଜୀବନ ଯାପନ କରୁଛନ୍ତି। ଆଧ୍ୟାତ୍ମିକ ଜୀବନ ଯାପନ କରିବା ପାଇଁ ସେମାନଙ୍କୁ ସହଯୋଗ କରିବା ହଉଛି ପ୍ରତ୍ୟେକ ଶୁଦ୍ଧ ଭକ୍ତର ଲକ୍ଷଣ। ଶୁଦ୍ଧ ଭକ୍ତ ମାନେ ଦରିଦ୍ର, ଧନହୀନ, ଧନ ଅର୍ଥାତ୍ ଭଗବାନଙ୍କର ନାମ ରୂପକ ଧନ, ଧନ ଅର୍ଥ ଟଙ୍କା ପଇସା ଜମି ବାଡି ଘର ଦ୍ୱାରା ନୁହେଁ। ଧନ ଅର୍ଥାର୍ଥ ଯୋଉମାନେ ଭଗବାନଙ୍କର ନାମ ରୂପକ ଧନ ସଞ୍ଚୟ କରିନାହାନ୍ତି ସେମାନଙ୍କୁ, ଏବଂ ଅଭାବୀ, ଅଭାବୀ ଅର୍ଥାର୍ଥ ଯୋଉମାନେ କୌଣସି ପ୍ରକାର ଭାବରେ ନାହାନ୍ତି। ଭାବ ଅର୍ଥାର୍ଥ ଭଗବତ ଭାବ, ଭାବର ଅଭାବ ହେଲେ ଅଭାବ କୁହାଯାଏ, ଅଭାବୀ କୁହାଯାଏ। ତେଣୁ ଭଗବତ ଭାବ ଯୋଉମାନଙ୍କ ପାଖରେ ନାହିଁ ବା ଭଗବତ ଚିନ୍ତନ କରିବାର ଯୋଉମାନଙ୍କ ପାଖରେ କୌଣସି ପ୍ରକାର ସୁଯୋଗ ନାହିଁ, ସେମାନଙ୍କ ନିକଟକୁ ଯାଇ ସେମାନଙ୍କୁ ଭଗବତ ଚିନ୍ତନରେ ଆଧ୍ୟାତ୍ମିକ ବିକାଶରେ ସହଯୋଗ କରିବା ହେଉଛି ଭକ୍ତ, ଶୁଦ୍ଧ ଭକ୍ତର ଲକ୍ଷଣ। 3 ନମ୍ବର କହିଲେ ସମସ୍କନ୍ଧ ଓ ସମଧର୍ମୀ ମାନଙ୍କ ପ୍ରତି ମୈତ୍ରୀ ଭାବ ପୋଷଣ କରିବା। ମୈତ୍ର୍ୟା ଚୈବାତ୍ମତୁଲ୍ୟେଷୁ। କପିଳ ଭଗବାନ ସୁନ୍ଦର ଭାବରେ କହିଲେ ଆତ୍ମତୁଲ୍ୟ ବା ଯୋଉମାନଙ୍କ ସହିତ ତମର ସମସ୍କନ୍ଧ ଭାବ ଅଛି ସେମାନଙ୍କ ସହିତ ଭାବ ସୃଷ୍ଟି କରିବା ଏବଂ ସେମାନଙ୍କ ନିକଟରେ ମୈତ୍ରୀ ଭାବ ପୋଷଣ କରିବା। ତାପରେ ପର୍ଯ୍ୟାୟରେ କହିଲେ ଯମେନ ନିୟମେନ ଚ। ଯମ ଅର୍ଥାର୍ଥ ଆମେ ମାନେ ଗଲା କାଲି ଆଲୋଚନା କରିଥିଲେ, ବହୁ ଆଗରୁ ଆଲୋଚନା କରିଛେ, ଯୋଉ ଅଷ୍ଟାଙ୍ଗ ଯୋଗ ଅଛି ତା ଭିତରେ ଯମ, ନିୟମ, ଧ୍ୟାନ, ଧାରଣା, ପ୍ରାଣାୟାମ ଇତ୍ୟାଦି ଏ ଯୋଉ ଅଷ୍ଟାଙ୍ଗ ଯୋଗ ଅଛି, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ଏହାକୁ ପାଳନ କରି ଏମାନଙ୍କ ମାଧ୍ୟମରେ ଉତ୍ତମ ସଙ୍ଗ ଲାଭ କରିବାକୁ ଶୁଦ୍ଧ ଭକ୍ତର ଲକ୍ଷଣ ବୋଲି କୁହାଯାଏ। ତାପରେ କପିଳ ଭଗବାନ ଏଇ ଯମ, ନିୟମ, ଆସନ, ଧ୍ୟାନ, ଧାରଣା, ପ୍ରାଣାୟାମ, ସମାଧି ଭିତରେ କହିଲା ବେଳେ ଆହୁରି କେତେକ କଥା ୟା ଭିତରେ ଆମେ ମାନେ ଅନୁଭବ କରିପାରିବା। ଆଳସ୍ୟହୀନ ଭାବରେ ଜୀବନ ଯାପନ କରିବା ହଉଛି ଶୁଦ୍ଧ ଭକ୍ତର ଲକ୍ଷଣ। ଆଳସ୍ୟ ଭାବ ରହିବ ନାହିଁ, ସତତ ଜାଗ୍ରତ, ଭଗବାନଙ୍କର କାର୍ଯ୍ୟ ପାଇଁ, ଭଗବାନଙ୍କର ଚିନ୍ତା ବା ଆଧ୍ୟାତ୍ମିକ ବିକାଶ ପାଇଁ ସତତ ଜାଗ୍ରତ। କୌଣସି ଜାଗାରେ ସୁଯୋଗ ଯେତେବେଳେ ଭଗବତ ଚିନ୍ତନରେ ଆସେ କିମ୍ବା ଭଗବତ ଧର୍ମ ପାଳନ କରିବା ପାଇଁ ଯେତେବେଳେ ସେ ସୁଯୋଗ ଆସେ, ତାହାକୁ ତତ୍ପର ଭାବରେ ପାଳନ କରିବା ପାଇଁ ହେବ ଆଳସ୍ୟହୀନ ଭାବରେ। ଇଏ ହଉଛି ଶୁଦ୍ଧ ଭକ୍ତର ଲକ୍ଷଣ। ତାପରେ ଭୌତିକ ଦରିଦ୍ର ଆଧ୍ୟାତ୍ମିକ ଧନୀ ହେବା ଦରକାର। ପ୍ରତ୍ୟେକ ଭକ୍ତ ଭୌତିକ ଭାବରେ ଦରିଦ୍ର ଏବଂ ଆଧ୍ୟାତ୍ମିକ ଭାବରେ ଧନୀ ହେବା ଦରକାର। ଗୋଟେ ଉଦାହରଣ ଏଠି ଆମେ ନବା। ଭୌତିକ ଦରିଦ୍ର କଣ? ଭୌତିକ ଦରିଦ୍ର ଆମେ ମାନେ ଯେତେକ ଯାକ ବର୍ତ୍ତମାନ ଅଛେ, ଆମେ ମାନେ ସମସ୍ତେ ଭୌତିକ ଦରିଦ୍ର। ଅର୍ଥାତ ଆମ ମାନଙ୍କ ପାଖରେ ସବୁ କିଛି ଥିଲେ ମଧ୍ୟ ତାହାକୁ ଆମେ ଭୋଗ ବିଳାସରେ ପ୍ରୟୋଗ କରୁନାହେଁ। ଘରେ ଟିଭି ଅଛି, ମାତ୍ର ଟିଭି ଦେଖିବା ନାହିଁ। ଘରେ ସବୁ ଶୋଇବା ପାଇଁ ତୁଳି ତଳପ ସେଜ ଅଛି, କିନ୍ତୁ ରାତି 4ଟା ହେଲେ ଶଯ୍ୟା ତ୍ୟାଗ କରିବା ପାଇଁ ପଡିବ। ଇଏ ହଉଛି ଭୌତିକ ଦରିଦ୍ର। ରସଗୋଲା 5 କେଜି ଥୁଆ ହେଇଛି, ଖାଇବାକୁ ହବ ନାହିଁ, ଭଗବାନଙ୍କୁ ଦେଇକିରି ତେନ ତ୍ୟକ୍ତେନ ଭୁଞ୍ଜିତା। ଦରିଦ୍ର ମାନେ ଯେମିତି ସବୁ ସୌଭାଗ୍ୟକୁ ତ୍ୟାଗ କରିଥାନ୍ତି, ସବୁ ଐଶ୍ୱର୍ଯ୍ୟକୁ ତ୍ୟାଗ କରିଥାନ୍ତି, ପାଖରେ ତ ନାହିଁ। କିନ୍ତୁ ଭୌତିକ ଦରିଦ୍ର ଆଧ୍ୟାତ୍ମିକ ବିକାଶରେ ଥିବା ଲୋକମାନେ ଭୌତିକ ଦରିଦ୍ର କିଭଳି ନା ସବୁ ଥାଇ ମଧ୍ୟ ସେମାନେ ଭୋଗ ବିଳାସରେ ଜୀବନ କାଟନ୍ତି ନାହିଁ। ଇଏ ହଉଛି ଭୌତିକ ଦରିଦ୍ର ଏବଂ ଆଧ୍ୟାତ୍ମିକ ଧନୀ ଭାବରେ ଜୀବନ ଯାପନ କରିବା ଭକ୍ତର ଲକ୍ଷଣ। ତାପରେ ପାରମାର୍ଥିକ ଜ୍ଞାନ ଦାନ କରି ଭଗବତ ପ୍ରୀତିବିହୀନ ଲୋକମାନଙ୍କୁ ସେବା କରିବା। ପାରମାର୍ଥିକ ଜ୍ଞାନ ଦାନ କରି ଭଗବତ ସେବା, ଭଗବତ ପ୍ରୀତି ନଥିବା ଲୋକମାନଙ୍କର ସେବା କରିବା। ଏହାର ତାତ୍ପର୍ଯ୍ୟ ହେଲା ନିଜେ ସାଧନର ମାର୍ଗରେ ରହି ଅନ୍ୟମାନଙ୍କୁ ସାଧନର ମାର୍ଗକୁ ଆଣିବା, ନିଜେ ଭଗବତ ଚିନ୍ତାରେ ରହି ଅନ୍ୟମାନଙ୍କ ପାଖରେ ଚେତନା ଜାଗ୍ରତ କରିବା। ଇଏ ହଉଛି 7 ନମ୍ବର ଲକ୍ଷଣ ଭକ୍ତର। 8 ନମ୍ବର ଲକ୍ଷଣ ହେଲା ସ୍ୱଜାତି ସମ୍ବନ୍ଧ ସ୍ଥାପନ କରିବା। ସ୍ୱଜାତି ସମ୍ବନ୍ଧ ଅର୍ଥାର୍ଥ, ସ୍ୱଜାତି ଅର୍ଥାର୍ଥ ଆମେ ଯୋଉ ଜାତି କଥା କହୁଛେ, ଏ ଜାତି କଥା ଏଠାରେ କୁହାଯାଉ ନାହିଁ।
ନିଜର ଲକ୍ଷଣ ସହିତ ସମ୍ବନ୍ଧ ଥିବା ଲୋକମାନଙ୍କୁ ସ୍ୱଜାତି କୁହାଯାଏ। ଆମେମାନେ ଯେତେ ଜଣ ବର୍ତ୍ତମାନ ଅଛେ, ଆମେ ଗୋଟିଏ ଜାତିର ଲୋକ, ଅର୍ଥାତ୍ ଆମେ ସମଧର୍ମୀ। ସମଧର୍ମୀ ମାନଙ୍କୁ ସ୍ୱଜାତି କୁହାଯାଏ। ସମଧର୍ମୀ ଅର୍ଥ ନିଜର କର୍ତ୍ତବ୍ୟ କର୍ମ ସହିତ ଯୋଉମାନେ ସଂଶ୍ଳିଷ୍ଟ ହୁଅନ୍ତି ବା ସମାନ କର୍ତ୍ତବ୍ୟ କରିବାରେ ଯୋଉମାନେ ଏକାଠି ହୁଅନ୍ତି, ସେମାନଙ୍କୁ ସମଜାତି, ସମଧର୍ମୀ ବୋଲି କୁହାଯାଏ। ତେଣୁ ଗୋଟିଏ ବୈଷ୍ଣବ ଆଉ ଗୋଟିଏ ବୈଷ୍ଣବକୁ ଦେଖିଲେ ତାକୁ ସମଧର୍ମୀ ବୋଲି ବିଚାର କରିବା, ଜଣେ ଭକ୍ତ ଆଉ ଜଣେ ଭକ୍ତକୁ ଦେଖିଲେ ତାକୁ ସମଧର୍ମୀ ବୋଲି ବିଚାର କରିବା, ଇଏ ହଉଛି ସମଧର୍ମ ବା ସ୍ୱଜାତି ସମ୍ବନ୍ଧ ସ୍ଥାପନ କରିବା, ଗୋଷ୍ଠୀ କରିବା। ସ୍ୱଜାତି ପରସ୍ପର ସହିତ ଭଗବାନଙ୍କର କଥା, ଭଗବାନଙ୍କର ଲୀଳା, ଭଗବାନଙ୍କର ଗୁଣ, ଭଗବାନଙ୍କର ନାମର ଆଦାନ ପ୍ରଦାନ କରିବା। ବୋଧୟନ୍ତଂ ପରସ୍ପରମ, ପରସ୍ପର ସହିତ କେହି ଜଣେ ଆଉ ଜଣଙ୍କୁ ଦେଖିଲେ ତୋର ପିଲା କୁଟୁମ୍ବ କେମିତି ଅଛନ୍ତି, କେତେ ଟଙ୍କା ରୋଜଗାର କରୁଛୁ, କେତେ ଟଙ୍କା ବ୍ୟାଙ୍କରେ ରଖିଲୁଣି, କେତେ ଜମିବାଡି କଲୁଣି, କେଡେ ବଡ ଲୋକ ହେଲୁଣି ତୁ, କେତେ ବଖରା ଘର କରିଛୁ, ଆମେ ନ୍ୟାୟତଃ ଏଇ କଥା ଗୁଡାକ କଥାବାର୍ତ୍ତା ହବା ଉଚିତ ନୁହଁ। ଭଗବାନଙ୍କର ଚିନ୍ତା କରିବା ପାଇଁ କଣ କଣ କରୁଛ, କୁଆଡେ ଯାଇଥିଲ, ଭଗବାନଙ୍କ ଦର୍ଶନ କଲ କି, ତୀର୍ଥ କରିବା ପାଇଁ ଯାଇଥିଲ, କଣ ଦେଖିଲ, ଭାଗବତ ପାଇଁ ଯାଇଥିଲ, କଣ କଲ, ଏଭଳି ଭାବରେ ଈଶ୍ୱର ସମ୍ବନ୍ଧୀୟ କଥା ଆଲୋଚନା କରିବାକୁ ବୋଧୟନ୍ତଂ ପରସ୍ପରମ, ଭଗବାନଙ୍କର ଦିବ୍ୟ ଲୀଳା ଦିବ୍ୟ କର୍ମ ସମ୍ପର୍କରେ ପରସ୍ପର ସହିତ ଆଲୋଚନା କରିବାକୁ ବୋଧୟନ୍ତଂ ପରସ୍ପର କୁହାଯାଏ। ଇଏ ହଉଛି ଭକ୍ତର ଲକ୍ଷଣ। ଗ୍ରାମ୍ୟ ଲୋକମାନେ ଯୋଉମାନେ କୌଣସି ପ୍ରକାର ଆଧ୍ୟାତ୍ମିକ ସେବା ଚାହାନ୍ତି ନାହିଁ। ଦୁଇ ପ୍ରକାର କଥା ଏଠି କୁହାଗଲା। ଯୋଉମାନେ ଗ୍ରାମ୍ୟ ଲୋକ କିନ୍ତୁ ଆଧ୍ୟାତ୍ମିକ ସେବା ଚାହାନ୍ତି ସେମାନଙ୍କ ସହିତ ସଙ୍ଗ କରିବ। ଯୋଉମାନେ ଗ୍ରାମ୍ୟ ଲୋକ ଆଧ୍ୟାତ୍ମିକ ସେବା ଚାହାନ୍ତି ନାହିଁ ସେମାନଙ୍କର ସଙ୍ଗ କରିବ ନାହିଁ। ଯୋଉମାନେ ବିଭିନ୍ନ ପ୍ରକାର ମାୟାଗ୍ରସ୍ତ ଭାବରେ ଭୌତିକ ଜଗତରେ ଜଡୀଭୂତ ଭାବରେ ଅଛନ୍ତି, ବନ୍ଧନ ଭାବରେ ଅଛନ୍ତି, ସେମାନଙ୍କ ନିକଟକୁ ଯିବ ନାହିଁ କିମ୍ବା ସେମାନଙ୍କୁ ଆଧ୍ୟାତ୍ମିକ ବିକାଶରେ କୌଣସି ପ୍ରକାର କଥା କହିବ ନାହିଁ, କାରଣ ସେମାନଙ୍କ ପାଖରେ ନାହିଁ। ଏ ହଉଛି 10ଟି ଲକ୍ଷଣ କଥା। ଏ 17 ନମ୍ବର ଶ୍ଲୋକରେ କପିଳ ଭଗବାନ ମା ଦେବହୂତିଙ୍କୁ ସୂଚନା ଦେଲେ। ବର୍ତ୍ତମାନ ଆମେ ଏଇ ଭକ୍ତମାନଙ୍କର ଜୀବନଚର୍ଯ୍ୟା ଶୃଙ୍ଖଳିତ, ସେଥିପାଇଁ କପିଳ ଭଗବାନ କହିଲେ କଡା ସାଧନା ବିଧି ପାଳନ କରିବା, କୌଣସି ବ୍ୟତିକ୍ରମ ଯେମିତି ନ ହୁଏ। ତୃତୀୟ ପର୍ଯ୍ୟାୟରେ 3 ନମ୍ବର ଲକ୍ଷଣ କଥା କହିଲେ ଇନ୍ଦ୍ରିୟ ସଂଯମ। ଇନ୍ଦ୍ରିୟ ସଂଯମ ଅର୍ଥାତ ବାକ୍ ସଂଯମ, ମନ ସଂଯମ, ଉଦ୍ବେଗ ସଂଯମତା, ଏସବୁ ବିଭିନ୍ନ ପ୍ରକାର ଇନ୍ଦ୍ରିୟ ସଂଯମତା ଅଛି। ଏ ଇନ୍ଦ୍ରିୟ ସଂଯମ କରିବା ହଉଛି ଭକ୍ତମାନଙ୍କର ଏକ ଲକ୍ଷଣ। ତାପରେ 4 ନମ୍ବର ଲକ୍ଷଣରେ କହିଲେ ଅହିଂସା, ସତ୍ୟବାଦୀ, ପରଦ୍ରବ୍ୟ ଅପହରଣ ବିରାଗୀ ଏବଂ ଅସଂଯତ ଯୌନ ଜୀବନରୁ ବିରତ। ଇଏ ହଉଛି ଭକ୍ତମାନଙ୍କର ଲକ୍ଷଣ। ଅହିଂସା, ସତ୍ୟବାଦୀ, ପରଦ୍ରବ୍ୟ ଅପହରଣରେ ବୈରାଗ୍ୟ, ଅସଂଯତ ଯୌନ ପ୍ରକ୍ରିୟା, ଏକୁ ତ୍ୟାଗ କରିବା ହଉଛି ଭକ୍ତର ଲକ୍ଷଣ। 5ରେ କହିଲେ ଆବଶ୍ୟକତା ଠାରୁ ଅଧିକ ଗ୍ରହଣ ନ କରିବା। ଆବଶ୍ୟକତା ଠାରୁ ଅଧିକ ଗ୍ରହଣ ନ କରିବା ଗୋଟା ଗୁରୁତର ଜିନିଷ। ଏଇଟା କପିଳ ଭଗବାନ କହିଛନ୍ତି। ଆମମାନଙ୍କର ଯେତିକି ଆବଶ୍ୟକ ସେତିକି ସଂଗ୍ରହ କରିବା ବା ଗ୍ରହଣ କରିବା। ଜଣେ ଦାତା ଦାନ କରୁଛନ୍ତି, ଯେତିକି ଆମେ ଟେକିବା ସେତିକି ନେଇପାରିବା ନା ଯେତିକି ଆବଶ୍ୟକ ସେତିକି ନବା? ଆମର ଯେତିକି ଆବଶ୍ୟକ ସେତିକି ଆମେ ଗ୍ରହଣ କରିବା ଉଚିତ। ଆବଶ୍ୟକତା ଠାରୁ ଅଧିକ ଗ୍ରହଣ ନ କରିବା, ଇଏ ହଉଛି ଭକ୍ତମାନଙ୍କର ଲକ୍ଷଣ। ତାପରେ ଗ୍ରାମ୍ୟ ଲୋକଙ୍କ ମାନଙ୍କ ସହିତ ଅଯଥା ବାକ୍ୟାଳାପ ନ କରିବା। ଗ୍ରାମ୍ୟ ଲୋକ ଅର୍ଥାତ ଯୋଉମାନେ ଗ୍ରାମ୍ୟ ଲୋକ ଅର୍ଥାତ ଗାଁରେ ବାସ କରୁଥିବା ଲୋକ ନୁହଁ। ଗ୍ରାମ୍ୟ ଲୋକ ଅର୍ଥ ଯୋଉମାନେ ପାରମାର୍ଥିକ ଜଗତ ଠାରୁ ବହୁତ ଦୂରରେ ଅଛନ୍ତି, ସେମାନେ ସହରରେ ବାସ କରନ୍ତୁ କିମ୍ବା ବୈକୁଣ୍ଠରେ ବାସ କରନ୍ତୁ, ଯଦି ପାରମାର୍ଥିକ ଜଗତ ଠାରୁ ଦୂରରେ ଅଛନ୍ତି, ଏଭଳି କେତେକ ଦେଖାଯାଏ ଆଶ୍ରମ ମାନଙ୍କରେ ମଧ୍ୟ ଏମିତି କେତେକ ଲୋକ ଅଛନ୍ତି ଯୋଉମାନେ ଆଶ୍ରମବାସୀ ହେଇଛନ୍ତି କିନ୍ତୁ ସେମାନଙ୍କର ମନଟା ଅଛି ବିଷୟାସକ୍ତ ଭାବରେ, ସେମାନଙ୍କୁ କୁହାଯାଏ ଗ୍ରାମ୍ୟ ଲୋକ। ସେଇ ଗ୍ରାମ୍ୟ ଲୋକମାନଙ୍କ ସହିତ ବାର୍ତ୍ତାଳାପ କରିବ ନାହିଁ, ତାଙ୍କ ସହିତ କଥା ମଧ୍ୟ ହବ ନାହିଁ।
ସେମାନେ କଣ ପଚାରିଲେ ମଧ୍ୟ ନୀରବ ରହିବ। ଇଏ ହଉଛି ଭକ୍ତମାନଙ୍କର ଲକ୍ଷଣ। ତାପରେ ଉଦ୍ଦେଶ୍ୟହୀନ ଭାବରେ ବିଧି ନିୟମ ପାଳନ। କୌଣସି ଗୋଟେ କାର୍ଯ୍ୟ କରିବା ପୂର୍ବରୁ ଆମକୁ ଚିନ୍ତା କରିବା ପାଇଁ ପଡିବ, ଏ କାର୍ଯ୍ୟଟା ମୁଁ କାହିଁକି କରୁଛି, ମୋର ଆବଶ୍ୟକତା କଣ ଏ ନିୟମ ପାଳନ କରିବା। ଏଭଳି ଆମର କେତେକ ମା ଅଛନ୍ତି, ସିଏ 5ଟା ବ୍ରତ କରୁଛି ତ ମୁଁ 7ଟା ବ୍ରତ କରିବି, ଏବଂ ବ୍ରତ କରିବା ଲକ୍ଷ୍ୟରେ ସେମାନେ ଦିନ ଦିନ ଧରି ଉପାସ ରହି ଶରୀରକୁ କ୍ଷୟ କରନ୍ତି ଏବଂ ରୋଗ ଗୁଡ଼ିଏ କିଣନ୍ତି। ସେଗୁଡାକ ହଉଛି ଉଦ୍ଦେଶ୍ୟହୀନ ଭାବରେ ବା କୌଣସି ଲକ୍ଷ୍ୟ ନଥାଇକିରି ପାଳନ କରିବା। ତାପରେ 8 ନମ୍ବରରେ କହିଲେ କପିଳ ଭଗବାନ, ଗର୍ବ ଦମ୍ଭ ପରିହାର କରିବା। ନିଜେ ଶକ୍ତିଶାଳୀ ହେଇଥିଲେ ମଧ୍ୟ ନିଜର ଶକ୍ତି ଅଯଥା ପ୍ରକାଶ କରିବା ଉଚିତ ନୁହଁ, ଗର୍ବ କରିବା ଉଚିତ ନୁହଁ। ଦମ୍ଭ, ଗର୍ବ, ଅଭିମାନ ଏଗୁଡାକ ପରିତ୍ୟାଗ କରିବା ହଉଛି ଭକ୍ତର ଲକ୍ଷଣ। ଏବଂ 9 ନମ୍ବରରେ କହିଲେ ନାମ ରତି, ଭଗବାନଙ୍କର ନାମ ପ୍ରତି ଶ୍ରଦ୍ଧା ଜାତ ହବା ଦରକାର। ପ୍ରତିଦିନ ଭଗବାନଙ୍କର ନାମ ନବା। କେତେକ ମାଳା ଧରିକି ଭଗବାନଙ୍କ ନାମ ଜପ କରୁଛନ୍ତି, 16 ମାଳା, 18 ମାଳା, 64 ମାଳା ଏଭଳି ଭାବରେ ଜପ କରୁଛନ୍ତି। କେହି କେହି ମାଳା ନ ଧରିଲେ ମଧ୍ୟ ମନେ ମନେ ଜପ କରୁଛନ୍ତି, ତା ବି କିଛି କ୍ଷତିକାରକ ନୁହଁ, ତା ବି ଠିକ। ଯେମିତି ଯିଏ ପାରୁଛନ୍ତି ନାମ ପ୍ରତି ଶ୍ରଦ୍ଧା ରଖି ଭଗବାନଙ୍କ ନାମ ଜପ କରିବା। ଏବଂ ନାମ ସଂକୀର୍ତ୍ତନ ବ୍ୟକ୍ତିଗତ ଏବଂ ସାମୂହିକ, ନିଜେ ସମୟ ସୁବିଧା ଦେଖି ନାମ ସଂକୀର୍ତ୍ତନ କରିବା। ଯଦି କୌଣସି ଭଲ ମନ୍ଦ ଦିନ ଆସିଲା, ସେ ଭଲ ମନ୍ଦ ଦିନ ଭଲ ଦିନ ମାନଙ୍କରେ ଭଗବାନଙ୍କର ନାମ କୀର୍ତ୍ତନ କରିବା ପାଇଁ ନିଜର ପରିବାର ଭିତରେ ହଉ କିମ୍ବା ସାମୂହିକ ଭାବରେ ହଉ ଭଗବାନଙ୍କର ନାମ ସହିତ ସଂଯୁକ୍ତ ହବା, ଇଏ ହଉଛି ଭକ୍ତର ଲକ୍ଷଣ। ତାପରେ 10 ନମ୍ବରରେ କହିଲେ ଧର୍ମ ସାଧନ ପାଇଁ କୂଟନୀତି କରିବା। ଧର୍ମ ସାଧନ ପାଇଁ କୂଟନୀତି କରିବା। କୂଟନୀତି ଅର୍ଥାତ ଗଭୀର ଭାବରେ ଅନୁଶୀଳନ ଅନୁଧ୍ୟାନ କରି ଯାହା କରାଯାଏ ତାହାକୁ କୂଟନୀତି କୁହାଯାଏ। କୂଟ ଅର୍ଥ ଏଠି କୌଣସି ପ୍ରକାର ମନ୍ଦ ଉଦ୍ଦେଶ୍ୟରେ କୁହାଯାଏନି। କୂଟନୀତି ଅର୍ଥ ଏକ ପ୍ରକାର ଯୋଜନାବଦ୍ଧ କାର୍ଯ୍ୟକୁ କୂଟନୀତି କୁହାଯାଏ। ଧର୍ମ ସମ୍ପାଦନ କରିବା ପାଇଁ, ଧର୍ମ କାର୍ଯ୍ୟ କରିବା ପାଇଁ ଚିନ୍ତା ଚେତନାକୁ ଜାଗ୍ରତ କରି ସଂଯୋଜିତ ଭାବରେ କାର୍ଯ୍ୟ କରିବାକୁ କୂଟନୀତି କୁହାଯାଏ। ଆମେମାନେ ଭୌତିକ ଜୀବନ ଯାପନରେ କୂଟନୀତି ପ୍ରୟୋଗ କରୁଛେ, ରାଜନୀତି କ୍ଷେତ୍ରରେ କୂଟନୀତି ପ୍ରୟୋଗ କରୁଛେ, କିନ୍ତୁ ଧର୍ମନୀତି କ୍ଷେତ୍ରରେ କୂଟନୀତି ପ୍ରୟୋଗ କରିବା ହଉଛି ଭକ୍ତଜନ ଶୁଦ୍ଧ ଭକ୍ତର ଲକ୍ଷଣ। କଣ କଲେ ଆମର ଏଠି ଜଗନ୍ନାଥ ସହସ୍ରନାମ ହେଇପାରିବ? ମୁଁ ପ୍ରବଚନକୁ ଯାଉଛି ଏବଂ କ୍ଷେତ୍ର ବିଶେଷରେ କହୁଛି, ଆରେ ପିଲେ ଏକାଠି ହୋ, ଟିକେ ଭଗବାନଙ୍କର ନାମ କୀର୍ତ୍ତନ କରିବା। ନା, ହଁ, ଏକାଠି ହବା। କି ନାମ କୀର୍ତ୍ତନ କରିବା? ଜଗନ୍ନାଥ ହଉଛନ୍ତି ଜଗତର ନାଥ, ଆସ ତାଙ୍କରି ନାମ ଶ୍ରବଣ କରିବା। ଏକାଠି ବସି ଲୋକମାନଙ୍କୁ ପ୍ରରୋଚିତ କରି, ଲୋକମାନଙ୍କୁ ବୁଝେଇ ଭଗବାନଙ୍କର ନାମ କୀର୍ତ୍ତନ କରିବା ଏକାଠି ବସି ସାମୂହିକ ଭାବରେ ହେଲା। ଏବଂ ଧର୍ମ ଯାଜନ କରିବା ପାଇଁ ଇଏ ଏକ ମାର୍ଗ। ଆମମାନଙ୍କର ଭାଗବତ ପ୍ରତି ଶ୍ରଦ୍ଧା ଜାଗ୍ରତ କରିବା, ଭାଗବତର ଦିବ୍ୟ କଥା ଲୋକମାନଙ୍କ ଆଗରେ ପ୍ରକାଶ କରିବା, ଭାଗବତର ସଦ୍ଗୁଣ ପ୍ରକାଶ କରିବା, ଭାଗବତରେ ଥିବା ମନ୍ତ୍ର, ଭାଗବତଙ୍କ ଦେହରେ ଥିବା ମନ୍ତ୍ର ଗୁଡାକର ଶକ୍ତି ଲୋକମାନଙ୍କ ଆଗରେ ପ୍ରକାଶ କରିବା। ୟା ଦ୍ଵାରା ଲୋକମାନଙ୍କର ଭାଗବତଙ୍କ ପ୍ରତି ଅଶେଷ ଶ୍ରଦ୍ଧା ଜାତ ହବ ଏବଂ ଭକ୍ତି ଜାତ ହବ, ବିଶ୍ୱାସ ଜାତ ହବ। ଇଏ ହଉଛି ଧର୍ମ ଜାଗରଣର କୂଟନୀତି। ବର୍ତ୍ତମାନ ଆମେମାନେ ଆସନ୍ତା 22 ତାରିଖ ଦିନ, ଅର୍ଥାତ ପରଦିନ ଶ୍ରୀରାମ ମନ୍ଦିରର ପ୍ରତିଷ୍ଠା ଉତ୍ସବ ହବ। ଏହାକୁ କେହି କେହି ରାଜନୀତିକ ପ୍ରୋତ୍ସାହନ ବୋଲି ବିଚାର କରୁଛନ୍ତି, ରାଜନୀତିର ପ୍ରଚାର ପ୍ରସାର ବୋଲି କହୁଛନ୍ତି। ତା ନୁହଁ, ଇଏ ଧର୍ମନୀତିର ପ୍ରଚାର ପ୍ରସାର। ଇଏ ଧର୍ମନୀତି ପ୍ରଚାର ପ୍ରସାର କରିବା ପାଇଁ ଯେତେ ପ୍ରକାର କୂଟନୀତି କରାଯାଇପାରେ ତାହା ସ୍ପୃହଣୀୟ। ଏପରିକି ଭଗବାନ ନିଜେ କହିଲେ, ମୋର ଗୁଣ, ମୋର ଲୀଳା, ମୋର କଥା କରିବା ପାଇଁ ଯଦି ମିଛ କଥା କୁହାଯାଏ ମଧ୍ୟ ତାହା ଧର୍ମରେ ଗଣାଯିବ। ଯଦି କାହାକୁ ଗାଳି କରାଯାଏ ମଧ୍ୟ ତାହା ଆଶୀର୍ବାଦରେ ଗ୍ରହଣ କରାଯିବ। ତାପରେ କପିଳ ଭଗବାନ କହିଲେ, ପାରମାର୍ଥିକ ପ୍ରଗତିହୀନ ସଙ୍ଗ ତ୍ୟାଗ କରିବା।
ପାରମାର୍ଥିକ ପ୍ରଗତିହୀନ, ପାରମାର୍ଥିକ ବିକାଶ ଯୋଉମାନଙ୍କର ହେଇନି ସେମାନଙ୍କ ସଙ୍ଗ ତ୍ୟାଗ କରିବା ପାଇଁ ପଡିବ। ଏବଂ 12 ନମ୍ବରରେ କହିଲେ ଆର୍ଯ୍ୟ, ଅର୍ଥାର୍ଥ ଯୋଉମାନେ କୃଷ୍ଣ ଚେତନଶୀଳ ମାନଙ୍କ ସଙ୍ଗ କରିବା। 13 ନମ୍ବରରେ କହିଲେ ଅଳିକ ଦ୍ରବ୍ୟ ପ୍ରତି ଆସକ୍ତ, ଅଭକତ ଆଉ ସ୍ତ୍ରୀ ସଙ୍ଗ ବା ଜଡ ବସ୍ତୁ ସହିତ ସଙ୍ଗ କରୁଥିବା ଲୋକମାନଙ୍କୁ ପରିତ୍ୟାଗ କରିବା। 15 ନମ୍ବରରେ କହିଲେ ସରଳ ଓ ନିଷ୍କପଟ ଭାବରେ ଜୀବନ ଯାପନ କରିବା। ଏବଂ 16 ନମ୍ବରରେ କହିଲେ ତୃଣାଦପି ସୁନିଚେନ ଭାବରେ ଜୀବନ ଯାପନ କରିବା।